ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଲ୍ୟାମ୍ପସରେ ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ଆଜି ଶତାଧିକ ଚାଷୀ କୋଷାଗୁମୁଡ଼ା ଲ୍ୟାମ୍ପସ କାର୍ଯ୍ୟାଳୟରେ ତାଲା ଠୁଙ୍କିଥିଲେ। ଚାଷୀଙ୍କୁ ବହୁ ବୁଝାସୁଝା ହେଲା ପରେ ଟୋକନରେ ଇସ୍ୟୁ ହୋଇଥିବା ମୋଟ ଧାନର 30% ଧାନ କିଣିବା ନେଇ ନିଷ୍ପତ୍ତି ନେବା ପରେ ଚାଷୀମାନେ ମଧ୍ୟ ବୁଝିବାକୁ ନାରାଜ ହୋଇଥିଲେ, ଯାହାକୁ ନେଇ ମଣ୍ଡି ଚାଲିବା ନେଇ ଅନିଶ୍ଚିତତା ଦେଖାଦେଇଛି। ଚଳିତ ବର୍ଷ କୋଷାଗୁମୁଡ଼ା ଲ୍ୟାମ୍ପସରେ ବର୍ତ୍ତମାନ ସୁଦ୍ଧା 1,39,615 କ୍ୱିଣ୍ଟାଲ ଧାନ କ୍ରୟ ହୋଇସାରିଥିବା ବେଳେ ବଳକା 1229 ଜଣ ଚାଷୀଙ୍କଠାରୁ ମୋଟ 82,766 କ୍ୱିଣ୍ଟାଲ ଧାନ କ୍ରୟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଚାଷୀ ପଞ୍ଜୀକରଣ ମଧ୍ୟ କରି ଟୋକନ ମଧ୍ୟ ପାଇଛନ୍ତି। ବର୍ତ୍ତମାନ କୋଷାଗୁମୁଡ଼ା ଲ୍ୟାମ୍ପସରେ ମୋଟ 12,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ରହିଛି, ଯାହାକୁ ନେଇ ଚାଷୀ ମଣ୍ଡିରେ ଟୋକେନ ହିସାବରେ ଧାନ ପକାଇଥିଲେ ମଧ୍ୟ ଧାନ କ୍ରୟ କରାଯାଇ ପାରୁନଥିବା ଚାଷୀ ଅଭିଯୋଗ କରି ଆଜି କୋଷାଗୁମୁଡ଼ା ଲ୍ୟାମ୍ପସ କାର୍ଯ୍ୟାଳୟରେ ଶତାଧିକ ଚାଷୀ ତାଲା ଠୁଙ୍କିଥିଲେ। ଘଟଣାସ୍ଥଳରେ କୋଡ଼ିଙ୍ଗା ତହସିଲଦାର ସବ୍ୟସାଚୀ ଜେନା, ବ୍ଲକ ଯୋଗାଣ ନିରୀକ୍ଷକ ଦେବେନ୍ଦ୍ର ପଟ୍ଟନାୟକ ଯାଇ ଟୋକନ ଇସ୍ୟୁ ହୋଇଥିବା ମୋଟ ଧାନର 30% ଧାନ କିଣିବା ନେଇ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ କିଛି ଚାଷୀ ଟୋକେନ ଲେପସ୍ ନ ହେବା ପାଇଁ 30% ଧାନ ବିକ୍ରି କରିବା ରାଜି ହୋଇଥିଲେ। ଶେଷରେ କୋଷାଗୁମୁଡ଼ା ଲ୍ୟାମ୍ପସ କାର୍ଯ୍ୟାଳୟରୁ ତାଲା ହଟିଥିଲେ ମଧ୍ୟ ଅନେକ ଚାଷୀ ବିକିଲେ ସମସ୍ତେ ଚାଷୀ ବିକିବୁ ବୋଲି ଅଡ଼ି ବସିଥିଲେ। ସୂଚନା ଥାଉ କି 30% ହିସାବରେ ବଡ଼ ଆମ୍ବଡ଼ା ମଣ୍ଡିରେ ଧାନ କ୍ରୟ ଚାଲିଥିଲା। ହେଲେ ଆଜି କୋଷାଗୁମୁଡ଼ି ମଣ୍ଡିରେ 30% ହିସାବରେ ଧାନ ବିକ୍ରି ପାଇଁ ଚାଷୀ ରାଜି ନ ହେବାରୁ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। କୋଷାଗୁମୁଡ଼ି ବ୍ଲକରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।